ଝାରସୁଗୁଡ଼ାରେ ଭୟଙ୍କର ସଡ଼କ ଦୁର୍ଘଟଣା। ସଦର ଥାନା ସମ୍ମୁଖରେ ଟିପର ବୋଲେରୋ ମୁହାଁମୁହିଁ ଧକ୍କା। 5 ପୋଲିସ କର୍ମଚାରୀଙ୍କ ମୃତ୍ୟୁ, 3 ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ଟିପର ଜବତ, ଡ୍ରାଇଭର ଅଟକ। ବଢ଼ିଲା ପାକିସ୍ତାନ ଆଫଗାନିସ୍ତାନ ଟେନସନ। ଆଫଗାନିସ୍ତାନର ପାକ୍ ସେନାର ଘନ ଘନ ଏୟାର ଷ୍ଟ୍ରାଇକ୍। ତେହେରିକ ଏ ତାଲିବାନ ପାକିସ୍ତାନ ସଂଗଠନ 28 ନିହତ। ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରାଯାଇଥିବା ପାକ୍ ସେନାର ଦାବି। ଆକ୍ରମଣକୁ ତାଲିବାନର ନିନ୍ଦା। ପାରାଦୀପ ପରିବା ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ହୁ ହୁ ହୋଇ ଜଳିଗଲା 50ରୁ ଅଧିକ ଦୋକାନ ଘର। 3 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ଜଳିପୋଡ଼ି ପାଉଁଶ। ପ୍ରାୟ 3 ଘଣ୍ଟା ପରେ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ଟିମ୍। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଆଶଙ୍କା। ଦଳିଦେଲା ଦନ୍ତା, ଚାଲିଗଲା ଦୁଇ ଜୀବନ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର କଲମେରିପଲ୍ଲୀରେ ଅଘଟଣ। ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ ମହିଳା। ପରିବା ତୋଳିବାକୁ କ୍ଷେତକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଏବଂ ଟି20 ବିଶ୍ୱକପ୍ ସୁପର 8ରେ ଭାରତ ଦକ୍ଷିଣ ଆଫ୍ରିକା ଟକ୍କର। ଲିଗ୍ ପର୍ଯ୍ୟାୟରେ ଅପରାଜୟ ଥିବା ଉଭୟ ଦଳ ଆଗରେ ଅନେକ ଚ୍ୟାଲେଞ୍ଜ। ଟିମ୍ ଇଣ୍ଡିଆ ପାଇଁ ଚିନ୍ତା ବଢ଼ାଇଛନ୍ତି ଓପନର ଅଭିଷେକ ଶର୍ମା। ଅଫ୍ ସ୍ପିନ୍କୁ ଖେଳିବାରେ ସଂଘର୍ଷ କରୁଛନ୍ତି ଭାରତୀୟ ବ୍ୟାଟର। ଟସ୍ ନେବ ଗୁରୁତ୍ୱପୂର୍ଣ୍ଣ ଭୂମିକା।